ନମଃ ଚଣ୍ଡିକାୟୈ। ଆଜିର ଏ ଭିଡ଼ିଓଟି ଶାସନ ପରମ୍ପରାରେ ହକରା ସମ୍ବନ୍ଧରେ। ଆଜିକି କିଛି ଦିନ ହେଲା ବର୍ତ୍ତମାନ ଆମର ଉତ୍କଳୀୟ ପରମ୍ପରାରେ ଷୋଡ଼ଶ ଦିନାତ୍ମକ ପୂଜା ଚାଲିଛି। ପୁରୀ ଜିଲ୍ଲା ଅନ୍ତର୍ଗତ 16 ଶାସନ ମଧ୍ୟରୁ ପ୍ରତାପ ରାମଚନ୍ଦ୍ରପୁର ବ୍ରାହ୍ମଣ ଶାସନ ଅନ୍ୟତମ। ଆମ ଶାସନର ଆରାଧ୍ୟ ଦେବୀ ମା ପାତାଳେଶ୍ୱରୀ ଦେବୀଙ୍କ ପୀଠରେ ଷୋଡ଼ଶ ଦିନାତ୍ମକ ପୂଜା ବର୍ତ୍ତମାନ ଚାଲିଛି। ଏହା ଶାକ୍ତ ମତରେ ହୁଏ। ଏହା ବୈଷ୍ଣବ ଆମର ମାଆଙ୍କୁ ବୈଷ୍ଣବ ମତରେ ମଧ୍ୟ ବୈଷ୍ଣବୀ ମନ୍ତ୍ରରେ ହିଁ ପୂଜା, ବୈଷ୍ଣବ ପଦ୍ଧତିରେ ପୂଜା କରାଯାଏ। ଆମର ଏଠାରେ ତିନୋଟି ଧୂପ ହୁଏ। ପ୍ରାତଃ ଧୂପ, ଯାହାକି ଶୁଖିଲା ଭୋଗ ହୁଏ। ଏହିପରି ଅନେକ 8 10ଟି ପ୍ରକାର ଭୋଗ ହୁଏ। ସାକର, ଖଇ, ଚୁଡ଼ା ଭଜା ଏବଂ ତା ସହିତ ମୁଗ ଯାଇ, ନଡ଼ିଆ ଚୁନ ଚୁନ ହେଇକି କଟା ହେଇଥିବା ନଡ଼ିଆ, ଏହିପରି ଅନେକ ଶୁଖିଲା ଭୋଗ ହୁଏ। ତଥା ମଧ୍ୟାହ୍ନ ଧୂପରେ ବର୍ତ୍ତମାନ ଖେଚାଡ଼ି ଏବଂ ଡାଲମା ବହୁ ପରିମାଣରେ ହେଇ ମାଆଙ୍କୁ ଅର୍ପଣ କରାଯାଏ ଏବଂ ଷୋଡ଼ଶ ଉପଚାର ମଧ୍ୟମ ଧୂପରେ ମଧ୍ୟ ହୁଏ। ରାତ୍ର ଧୂପରେ ବିଭିନ୍ନ 10ରୁ 15ରୁ 10 15 ପ୍ରକାର ସୁସ୍ୱାଦୁ ବ୍ୟଞ୍ଜନ ତିଆରି କରାଯାଏ ଏବଂ ମାଆଙ୍କୁ ଅର୍ପଣ କରାଯାଏ ସେହିପରି ଷୋଡ଼ଶ ଉପଚାର କ୍ରମରେ। ଏ 8 ଦିନ ଥିଲା ବାହାର ଏ ଭିତର ପୂଜା, ବର୍ତ୍ତମାନ ଚାଲିଛି ବାହାର ପୂଜା। ଏ ବାହାର ପୂଜାଟିର ଅର୍ଥ ହେଉଛି, ଆମର ଦ୍ୱିତୀୟ ଧୂପ ସରିଗଲା ପରେ ତୃତୀୟ ଧୂପଟି ରହିଯାଏ ଶେଷକୁ। ଗ୍ରାମରେ ଆମର ବ୍ରାହ୍ମଣମାନଙ୍କର ଦୁଆର ମୁହଁରେ ଦୁଆରୀ ଭୋଗ ଖାଆନ୍ତି, ମାଆଙ୍କୁ ଅର୍ପଣ କରାଯାଏ ବା ଦୁର୍ଗା ଦେବୀ ବିମାନରେ ବସି ଗ୍ରାମ ପରିକ୍ରମା କରନ୍ତି। କେବଳ ବ୍ରାହ୍ମଣମାନଙ୍କ ଦୁଆରେ ଏ ବର୍ତ୍ତମାନ ଦୁଆରୀ ଭୋଗ ହୁଏ। ଏ ଦୁଆରୀ ଭୋଗକୁ ବାହାର ପୂଜା କ୍ରମ କୁହାଯାଏ। ଏ ଦୁଆରୀ ଭୋଗ ଆସିଲା ପରେ ମାଘ ସ୍ନାନ ହୁଅନ୍ତି। ତତ୍ପଶ୍ଚାତ ମାଘ ସ୍ନାନ ପରେ ମାଆଙ୍କୁ ପୁନରପି ପୂର୍ବ ପରି ବେଶ କରାଯାଏ। ବେଶ କରି ଏ ଯେଉଁ ତିନିଟି ଧୂପ, ଗୋଟିଏ ଧୂପ ବାକି ରହିଯାଇଥାଏ, ସେ ଧୂପ ପ୍ରାରମ୍ଭ ହୁଏ। ଏହାକୁ ବାହାର ଯେମିତି ଗୁଣ୍ଡିଚା କୁହାଯାଏ, ବାହାର ଗୁପ୍ତ ଗୁଣ୍ଡିଚା, ଏହିପରି ବାହାର 8 ଦିନ ପୂଜା ହୁଏ। ଏ ଗଲା ପୂଜାର କ୍ରମ। ଏଇ ଯେଉଁ ଭୋଗ ଦେଖୁଛନ୍ତି, ଇଏ ହେଉଛି ଶାସନ ପରମ୍ପରା ଖଇ ଏବଂ ସାକର। ଏଇ ସାକର କେବଳ ଆମ ଶାସନ ପରମ୍ପରାରେ ଦେଖିବାକୁ ଗଲେ ବାହାରେ ଏପରି ସାକର ପୂର୍ବପୁରୁଷରୁ ବା 40 50 ବର୍ଷ ପୂର୍ବରୁ ଏହାଠୁ ବହୁତ ବଡ଼ ବଡ଼ ଆକାରରେ ହେଉଥିଲା। ଯୁଗର ପରିବର୍ତ୍ତନଶୀଳରେ ଏହା ଏ ଛୋଟ ହେଇଛି, ତଥାପି ଏହାର ଆକାର ବହୁତ ବଡ଼ ଅଛି। ଦେଖନ୍ତୁ, ଏହିପରି ସାକର ଆମର ଷୋଡ଼ଶ ଦିନାତ୍ମକ ପୂଜାରେ ଏହାକୁ ଆମେ ଅନ୍ୟ ସ୍ଥାନରେ ଭୋଗ କହୁଥିବା ବେଳେ ଆମ ଶାସନ ପରମ୍ପରାରେ ଏହାକୁ ହକରା କୁହାଯାଏ। ହକରା କହିଲେ ଆମ ମୁକ୍ତିମଣ୍ଡପ ବା ଶାସନ ଭାଷାରେ ହକରା ଶବ୍ଦର ଅର୍ଥ ହେଉଛି ଗୋଟିଏ ଗୋଟିଏ ପରିବାରକୁ ବୁଝାଏ। ହକରା ହେଉଛି ଆମ ବ୍ରାହ୍ମଣମାନଙ୍କର ବା ବ୍ରାହ୍ମଣ ଶାସନର ସମ୍ମାନର ପ୍ରତୀକ। ହକରା ଯଦି କାଟି ଦିଆଯାଏ ଜଣଙ୍କର, ତାହେଲେ ତାର ମରିବା ବଞ୍ଚିବା, ଯେମିତି ଗୋଟିଏ ଲୋକ ମରିଗଲେ ଯେତିକି ଅସମ୍ମାନ ବୋଧ ହୁଏ ବା କୌଣସି ଦଣ୍ଡ ପାଇଲେ ଯେତିକି ଅସମ୍ମାନ ହୁଏ, ହକରା କଟିଗଲେ ସେଇଭଳି ଅସମ୍ମାନ ଲାଗେ। ଆମର ସବୁ ଶାସନ ପରମ୍ପରାରେ ହକରା ହେଉଛି, ହକରାର ବହୁ ମୂଲ୍ୟ ଅଛି। ଏହା ଅନ୍ୟ ଜାଗାରେ ନଥିଲେ ମଧ୍ୟ ଆମ ଶାସନ ପରମ୍ପରାରେ ବହୁ ପ୍ରକାର ଭଲ ପ୍ରଚଳିତ ଭାଷା। କେହି କିଛି କିଛି ଖଣ୍ଡିରେ ମଧ୍ୟ ଶହ ହିସାବ ଅଛି, ଯେମିତି କପିଳେଶ୍ୱରପୁର ଶାସନରେ ଶହ ହିସାବ 400 ଏବଂ ତାଙ୍କର ଚାରି ବେଦକୁ ନେଇକି 400। ଆମ ଗ୍ରାମରେ ତିନିଟି ଖଣ୍ଡି। ଏଇ କ୍ରମରେ ବର୍ତ୍ତମାନ ଶାସନ ବ୍ୟବସ୍ଥିତ ପରମ୍ପରା। ଏ ଭୋଗ ବର୍ତ୍ତମାନ ଆମକୁ ଆଜି ପ୍ରାପ୍ତ ହେଇଛି। ଏ ଭୋଗ ବା ଏ ହକରା ବହୁତ ବିରଳ ବା ଏଭଳି ପରମ୍ପରା ଅନ୍ୟ ଜାଗାରେ ଦେଖିବାକୁ ମିଳେ ନାହିଁ। ଉତ୍କଳୀୟ ବା ଷୋଡ଼ଶ ଦିନାତ୍ମକ ଉତ୍କଳୀୟ ପୂଜା ପରମ୍ପରାରେ ଏହା ଯାହା ଭଗବାନ ଜଗନ୍ନାଥ ମନ୍ଦିରରେ ଅଛି, ମା ବିମଳାଙ୍କ ପାଖରେ ହୁଏ, ତତ୍ପରି ଆମ ଗ୍ରାମରେ ମଧ୍ୟ ହୁଏ। ଆଶା କରେ ଏଇ ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ। ଆପଣମାନଙ୍କୁ ଅନୁରୋଧ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ତା ସହିତ ଏହାକୁ ଅଧିକରୁ ଅଧିକ ଲୋକମାନଙ୍କୁ ସେୟାର କରନ୍ତୁ, ଯାହାକି ଫଳରେ ଆଗକୁ ଅତି ସୁନ୍ଦର ଭିଡ଼ିଓ ଦେଖିବାକୁ ପାଇବେ। ଜୟ ଶ୍ରୀମନାରାୟଣ, ଜୟ ନମଃ ଚଣ୍ଡିକାଇ, ଜୟ ମା ପାତାଳେଶ୍ୱରୀ ଦେବୀ, ଜୟ ମା ମାଟି ମା।